ବ୍ରହ୍ମପୁରର ଡିମ୍ପଲ ଓ ଡାକ୍ତର ସୁମିତ 7 ଦିନ ଏକାଠି ରହିବା ନେଇ ଏସ୍ଡିଜେଏମ୍ କୋର୍ଟରେ ରିପୋର୍ଟ ଦାଖଲ କଲା ପୋଲିସ। ଡିମ୍ପଲ ଓ ଡାକ୍ତର ସୁମିତଙ୍କୁ ଏକାଠି ରହିବାକୁ ବିଚାରପତି ଦେଇଥିବା 7 ଦିନର ସମୟ ଆଜି ଶେଷ ହେଉଛି। ଏହା ପୂର୍ବରୁ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆସ୍କା ଥାନା ଅଧିକାରୀ। ସମ୍ପର୍କ ଗଢ଼ିବାକୁ 7 ଦିନ ପାଇଁ ଆସ୍କା ଚିନିକଳ ଅତିଥି ଭବନରେ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେବାକୁ ମଧ୍ୟ କୋର୍ଟ କହିଥିଲେ। ତେବେ 7 ଦିନର ସମୟ ଆଜି ଶେଷ ହେଉଛି। ତେଣୁ ବ୍ରହ୍ମପୁରର ଡିମ୍ପଲ ଏବଂ ଡାକ୍ତର ସୁମିତ ତାଙ୍କୁ ଯେଉଁ 7 ଦିନ ସମୟ ଦିଆଯାଇଥିଲା ଏବଂ ଏସ୍ଡିଜେଏମ୍ କୋର୍ଟଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାର 7 ଦିନ ଯେତେବେଳେ ପୁରା ହେଉଛି, ଡିମ୍ପଲ ଓ ଡାକ୍ତର ସୁମିତଙ୍କୁ ଏକାଠି ରହିବା ପାଇଁ ବିଚାରପତି ଦେଇଥିବା 7 ଦିନର ସମୟ ଆଜି ଶେଷ ହେଉଛି। ଏହା ପୂର୍ବରୁ କୋର୍ଟରେ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି ଆସ୍କା ଥାନା ଅଧିକାରୀ, କିନ୍ତୁ କୋର୍ଟରେ ରିପୋର୍ଟ ପୋଲିସ ଦାଖଲ କରିଛି ନେଇ। ତେବେ ସମ୍ପର୍କକୁ ନେଇକି ଯେଉଁ ଆଶା କରାଯାଉଥିଲା ଯେ 7 ଦିନ ଭିତରେ କିଛି ପରିବର୍ତ୍ତନ ଆସିବ ଏବଂ ଡିମ୍ପଲ ଯେଉଁ ନିଜର ହକ୍ ପାଇଁ ଦାବି ରଖୁଥିଲେ, ଘର ଆଗରେ ଅଡ଼ି ବସିଥିଲେ, ସେ ନେଇ କ'ଣ ଆଶା କରାଯାଉଛି? ହୁଏତ ରିପୋର୍ଟ ଯାହା ଦାଖଲ କରାଯାଇଛି, ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିବ। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଡିମ୍ପଲ ଏବଂ ଡାକ୍ତର ସୁମିତ ଯେଉଁ 7 ଦିନ ଏକାଠି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତାହା ଆଜି ପୁରା ହେଉଛି ଏବଂ ରିପୋର୍ଟ ଦାଖଲ କରାଯାଇଛି ମଧ୍ୟ ଆଜି। କ'ଣ ସୂଚନା ରହୁଛି ନେଇ?
ନିହାତି ଭାବରେ ଯୋଉ ଆଜି 7 ଦିନ ଦି ଜଣଙ୍କର ଯୋଉ 7 ଦିନ ଯୋଉ ରହିଥିଲେ, ଏକାଠି ରହିଥିଲେ, ତାର ଆଜି ଅବଧି ସରିଛି ଏବଂ ତାର ରିପୋର୍ଟ ଯୋଉ ତାଙ୍କର ବହୁତ ଚର୍ଚ୍ଚିତ ଡିମ୍ପଲ ଓରଫ ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ଡକ୍ଟର ସୁମିତ, କୋର୍ଟରେ ଯୋଉ ନିର୍ଦ୍ଦେଶ ରହିଥିଲା, ସେମାନେ ଯୋଉ 7 ଦିନ ରହିବେ, ଆସ୍କାର ଯୋଉ ଆଇସିଙ୍କ ତତ୍ତ୍ୱାବଧାନ ରହିବେ, ଆଇସି ସୁରକ୍ଷା ଦାୟିତ୍ୱ ରହିବେ ଏବଂ ସିଏ ଘର ଭଡା ପାଇଁ ଯାହା କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେମାନେ ଘର ଭଡା ନ ରହିକି ସେମାନେ ଯୋଉ ଆସ୍କା ଚିନିକଳ ରହିଛି, ସେଠାରେ ଯୋଉ ଡାକ ବଙ୍ଗଳା ରହିଛି, ସେଇଟାରେ ସେମାନେ ରହିଥିଲେ। ଏବଂ 7 ଦିନ ଯେହେତୁ ଆଜି ଅବଧି ପୁରିଛି ଏବଂ ତାର ରିପୋର୍ଟ, ସେମାନଙ୍କର ଚାଲିଚଳନ ରିପୋର୍ଟ ଆଜି ମାନ୍ୟବର କୋର୍ଟକୁ ସେ ଯିଏକି ଆଇଆଇସି ଆସ୍କା ଅଛନ୍ତି, ସେ ଦାଖଲ କରିଛନ୍ତି। ତାଙ୍କ ସହିତ ଯିଏ ଅଛନ୍ତି ପ୍ରୋଟେକ୍ସନ ଅଫିସର, ସେ ମଧ୍ୟ ଏସଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଆଜି କୋର୍ଟର ଶୁଣାଣି ହବ। ଏହାପରେ କୋର୍ଟର ନିର୍ଦ୍ଦେଶ, ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ, ସେ ତାପରେ ସମସ୍ତଙ୍କ ନଜର ରହିଛି। କୋର୍ଟଙ୍କ ନିର୍ଦ୍ଦେଶରେ ଉଭୟଙ୍କୁ କଡା ଭଡା ଘରେ ରଖାଯାଇଥିଲା। ତେଣୁ ବର୍ତ୍ତମାନ ଯୋଉ ଡାକ ବଙ୍ଗଳା ସେମାନେ ରହିଥିଲେ, ତେଣୁ ବର୍ତ୍ତମାନ ଏବେ 7 ଦିନ ପରେ କଣ ସେମାନଙ୍କର ଚାଲିଚଳନ ପରିବର୍ତ୍ତନ ଆସୁଛି ନାହିଁ, ସେମାନେ ଏକାଠି ରହିଛନ୍ତି ନା ନାହିଁ, ନା କିଛି ସେମାନଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ରହିଥିଲା କି, ଏ ନେଇ ସମସ୍ତ ତଥ୍ୟ ବର୍ତ୍ତମାନ ସେମାନେ ତଥ୍ୟ ରିପୋର୍ଟ ବର୍ତ୍ତମାନ ଯେହେତୁ ଏସଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି ଆଇଆଇସି, ପରବର୍ତ୍ତୀ ସମୟ 3ଟା ବେଳେ ଯାହା ଜଣାପଡୁଛି ଏସଡିଜେଏମ୍ ଯାହା ଶୁଣାଣି କରିବେ। ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଏଇ ଘଟଣା ବହୁତ ଚର୍ଚ୍ଚିତ ହେଇଥିଲା। 11 ଦିନ, ଦୀର୍ଘ 11 ଦିନ ଧରି ଡିମ୍ପଲ ତାଙ୍କର ସ୍ୱାମୀଙ୍କ ସୁମିତଙ୍କ ଘର ଆଗରେ ଧାରଣାରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁମିତ ଏବଂ ଡିମ୍ପଲକୁ ଏକାଠି ରହିବା ପାଇଁ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲା ଏବଂ ଆସ୍କାରେ ସେମାନେ ରହିଥିଲେ। ତେଣୁ ଆଜି ପରବର୍ତ୍ତୀ ଶୁଣାଣି କଣ ରହିବ, ତା ଉପରେ ସମସ୍ତ ରହିଛି। ତ ଆମେ ବର୍ତ୍ତମାନ ଏବେ କୋର୍ଟ ପରିସରରେ ଅଛୁ, ଅପେକ୍ଷା କରିବା ପରେ ଆଇଆଇସି ଅଛନ୍ତି, ପ୍ରୋଟେକ୍ସନ ଅଫିସର ଯିଏକି ଅଛନ୍ତି, ସେ ବି ଅଛନ୍ତି। ତେଣୁ ବର୍ତ୍ତମାନ କୋର୍ଟଙ୍କ ରାୟ 3ଟା ବେଳେ କଣ ଆସୁଛି,
କଣ ରାୟ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଦେବହରି, କୋର୍ଟ ପରିସରରେ ବର୍ତ୍ତମାନ ସୁଦ୍ଧା ସୁମିତ ଏବଂ ଡିମ୍ପଲ ଏମାନେ ଉପସ୍ଥିତ ରହିବେ?
ନାଇଁ, ସେମାନଙ୍କୁ ବର୍ତ୍ତମାନ ଏବେ ସେମାନଙ୍କୁ ଅଣାଯାଏ ନାହିଁ କି ସେମାନେ ରହିପାରିବେ ନାହିଁ, କାହିଁକିନା କୋର୍ଟର ପରବର୍ତ୍ତୀ ଶୁଣାଣି କଣ ରହିବ ତାପରେ ପଦକ୍ଷେପ ନିଆଯିବ। ତେଣୁ ବର୍ତ୍ତମାନ ସେମାନେ ଯୋଉ ଜାଗା ଆସ୍କା ଚିନିକଳ ଯୋଉ ଅଛି, ଯୋଉ ଗେଷ୍ଟ ହାଉସ ରହିଛି, ସେଇଠାରେ ସେମାନେ ଅଛନ୍ତି। ଏଇ କୋର୍ଟର ପରିବେଶ କଣ ଆସେ, ପରବର୍ତ୍ତୀ ଶୁଣାଣି କଣ ଆସେ, ତାକୁ ନେଇ ତାପରେ ବିଚାର କରାଯିବ ଯେ ସେମାନେ କୋର୍ଟ ଯାହା ରାୟ ଦେବ ସେ ଅନୁସାରେ କାର୍ଯ୍ୟ କରିବେ, ଯିଏକି ଆଇଆଇସି ଦାୟିତ୍ୱରେ ଅଛନ୍ତି, ଆସ୍କା ଆଇଆଇସି। ତେଣୁ ତା ପରବର୍ତ୍ତୀ ସମୟରେ ସମସ୍ତ ଦାୟିତ୍ୱ ରହିବ।
ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ବ୍ରହ୍ମପୁର ଡିମ୍ପଲ ଏବଂ ଡାକ୍ତର ସୁମିତ ଯେଉଁ କୋର୍ଟ ଦେଇଥିଲେ 7 ଦିନର ସମୟ ସମ୍ପର୍କରେ ସୁଧାର ଆଣିବା ପାଇଁ, ତେବେ କ'ଣ ସବୁ ପରିବର୍ତ୍ତନ ଆସିଛି କି ନାହିଁ, ତାଙ୍କର ସମ୍ପର୍କରେ ସେମାନେ କିଛି ସୁଧାର ଆଣିପାରିଛନ୍ତି କି ନାହିଁ, ତେବେ ଏସ୍ଡିଜେଏମ୍ କୋର୍ଟରେ ରିପୋର୍ଟ ଦାଖଲ କରିଛି ପୋଲିସ। ତେବେ କୋର୍ଟ କେଉଁ ଦିନକୁ ଶୁଣାଣି ରଖୁଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।